ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରତି ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଙ୍ଗଣାକାର ପରମ ବ୍ରହ୍ମ ଗୁରୁସ୍ୱାମୀ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀଗୁରୁ ଧନ ଭଣ୍ଡାର ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀଗୁରୁ ବ୍ରହ୍ମ ଅଣାକ୍ଷର। ବ୍ରହ୍ମ ଅଣାକ୍ଷର ସମସ୍ତ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର, ଶରଣାଗତିକୁ ରକ୍ଷା କର, ଅଭୟ ଚରଣେ ସ୍ଥାନ ଦିଅ। ଜଗତ ଆଜି ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ସମର୍ପଣ ହେଇଛି। ତେଣୁ ଯେଉଁମାନେ ବ୍ରହ୍ମ ଅଣାକ୍ଷର ଅଭୟ ପାଦ ପଦ୍ମରେ ସମର୍ପଣ ହେଇଛନ୍ତି, ଶରଣ ପଶିଛନ୍ତି, ବ୍ରହ୍ମ ଅଣାକ୍ଷର ନିଶ୍ଚିନ୍ତ ତାଙ୍କୁ କୃପା କରିବେ, ନିଶ୍ଚିନ୍ତ ପଣତ ଘୋଡ଼େଇ ରଖିବେ। ତେଣୁ ଆଜି ଏଇ ସୁଦିନରେ ନେମାଳ ବାବା ଉପସ୍ଥିତ ହୋଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ଉପରେ କିଛି କହିବାକୁ କହିଥିବାରୁ, ସୁଯୋଗ ଦେଇଥିବାରୁ ନେମାଳ ବାବାଙ୍କୁ ମୁଁ ବଧେଇ ଜଣାଉଛି। ଏବଂ ଆଜି ତାଙ୍କର ଯେଉଁ ଶ୍ରଦ୍ଧା ଭାବ, ସ୍ନେହ ଭାବ ମୋତେ ତାଙ୍କ ସହିତ କିଛି ଠାକୁରଙ୍କ ବିଷୟ ଆଲୋଚନା କରିବା ପାଇଁ ଆନନ୍ଦିତ କରିଛି। ତେଣୁ ମୁଁ ସେ ଗୋଟିଏ କଥା କହିବି, ବର୍ତ୍ତମାନ କଳିକଳମସରୁ ରକ୍ଷା ପାଇବା ପାଇଁ ସମସ୍ତେ ଏକ ଲୟରେ କୁହ, ବ୍ରହ୍ମଣାକ୍ଷର ପ୍ରଭୁ ପରମବ୍ରହ୍ମ ଦୟା କର, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର। ତେଣୁ ବର୍ତ୍ତମାନ କଳିକଳମସରୁ ଉଦ୍ଧାର କରିବା ପାଇଁ ଗୋଟିଏ ବାଟ ଅଛି। ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନ ଭିନ୍ନ କିଏ କରିଦେଲାରେ। ଏକଇ ପୁରୁଷ ଆଉ ସବୁ ନାରୀ, ସ୍ୱାମୀ ସୁଖ କିଏ ଭୁଲିଗଲାରେ। ସିଏ ଯେଉଁ ଗୋଟିଏ ସ୍ୱାମୀ, ତା ସୁଖ ପାଇବା ପାଇଁ ହେଲେ ଆମେ ଏକାନ୍ତ ଭାବେ ତାକୁ ଚିନ୍ତା କରିବାକୁ ପଡ଼ିବ। ଯେମିତିକି ଆମ ଦେହରେ ଶିହରଣ ଖେଳିଯାଏ, ସେଇ ଶିହରଣ ଯେତେବେଳେ ଆସିଯିବ, ଆମେ ନିଶ୍ଚିନ୍ତ ସେଇ ଏକ ବ୍ରହ୍ମକୁ ଦର୍ଶନ ପାଇବା। ତେଣୁ ଆମେ ତାର ସିନା ସ୍ତ୍ରୀ ହେଲେ ସିଏ ଆମର ସ୍ୱାମୀ ହେବ, ଆମର ସିନା ନାରୀ ଭାବ ଆସିଲେ ସେ ପୁରୁଷ ଭାବ ହେବ, ଗୋଟିଏ ବା ପୁରୁଷ। ତେଣୁ ଆମେ ଯେଉଁ ଗୋଟିଏ ପୁରୁଷକୁ ଦେଖିବା ଅପେକ୍ଷା ଗୋଟାଏ ପୁରୁଷକୁ ଦେଖ। ଯେଉଁ ଗୋଟାଏ ପୁରୁଷକୁ ଦେଖିବା ପାଇଁ ହେଲେ ଆମକୁ ଗୁରୁ କରିବାକୁ ପଡ଼ିବ, କାରଣ ଗୁରୁ ନ କଲେ ସେ ପୁରୁଷକୁ କେହି ଦେଖିପାରିବେ ନାହିଁ। ଗୁରୁ ଦେଖେଇଦେବ ବାଟ, ଗୁରୁ ଦେଖେଇଦେବ ଘାଟ, ଗୁରୁ ଦେଖେଇଦେବ ପୀଠ। ତେଣୁ ଆମର ଘାଟ, ପୀଠ, ବାଟ ଦେଖିବା ପାଇଁ ଗୁରୁ ପରମ୍ପରା ମାଧ୍ୟମରେ ଆମେ ନିଶ୍ଚିନ୍ତ ସେଠିକୁ ଯାଇପାରିବା। ତାପରେ ଦ୍ୱିତୀୟ କଥା ହେଉଛି, ମାତୃକୃପା ନଥିଲେ କିଏ ଗୁରୁ ପାଇପାରିବେ ନାହିଁ। ମା ଯାହାକୁ ଦୟା କରିବ, ସେ ଯାଇ ଗୁରୁଙ୍କ ପାଖରେ ପହଞ୍ଚିବ। ଗୁରୁ ଦୟା କଲେ ବ୍ରହ୍ମ ଦର୍ଶନ କରିବ। ତେଣୁ ସେଥିପାଇଁ ସବୁଠାରୁ ଆଗରେ ମାଆର କରୁଣା। ଏ ମାଆକୁ ପୂଜ ନା, ମାଆଙ୍କୁ ଡାକ ନା। ଯିଏ ଜନ୍ମ କରିଛି ସିଏ ମା, ଆଉ ଯିଏ କଥା ହେଉଛି ଶୂନ୍ୟ ଶକ୍ତି, ସିଏ ବି ଗୋଟିଏ ମା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଆମେ ବ୍ରହ୍ମାଣ୍ଡରେ ଦେଖୁଛେ ଯେଉଁ ମାଆକୁ, ଯିଏ ଆମକୁ ଜନ୍ମ ଦେଇଛି। ଆଉ ମା କିଏ? ମାଟି ଆଉ ଆକାଶ, ଇଏ ହେଲେ ଗୋଟିଏ ମା। ବାହ୍ୟରେ ମୁଁ କହୁଛି, ଭିତର ତତ୍ତ୍ୱ କଥା କହୁଛି। ଆଉ ବାପା କିଏ? ବାୟୁ ଆଉ ପବନ, ପାଣି। ପାଣି ପବନ ନେଇଦିଅ, ଏଠୁ ଅଧିକ ଥିଲେ ଏକ ମହାପୁରୁଷ କହିଛନ୍ତି, ପାଣି ପବନ ମାଟି ଆକାଶ, ଏ ଚାରିଟା ଜିନିଷକୁ ଲକ୍ଷ୍ୟ କର। ତା ସହିତ ଜ୍ୟୋତିକି ଟିକେ ଲକ୍ଷ୍ୟ କର, ଅଗ୍ନି ଜ୍ୟୋତିକି। ଏ ପଞ୍ଚତତ୍ତ୍ୱ ନେଇ ଶରୀର ସୃଷ୍ଟି। ଆଉ ବାହ୍ୟରେ ଆମର ବାପ ମା, ବନ୍ଧୁବାନ୍ଧବ, ପାଠ ପଢ଼ା ଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ। ତେଣୁ ଆମକୁ ତତ୍ତ୍ୱଗୁରୁ ମିଳିଗଲେ ସିଏ ପ୍ରାଣାୟାମ ସୂତ୍ରରେ ଆମକୁ ଜ୍ୟୋତି ଦର୍ଶନ କରାଇ ପାରିବେ, ପିଣ୍ଡ ଭିତରେ ଭଗବାନଙ୍କୁ ଦେଖାଇ ପାରିବେ। ଆଉ ସମସ୍ତେ କଥା ଯେ ପିଣ୍ଡର ସଂସ୍କାର କରିପାରିବେ, ବିଦ୍ୟା ଦେଇପାରିବେ, ବାଟ ବତେଇ ପାରିବେ, କିନ୍ତୁ ତତ୍ତ୍ୱ ବାଟ ସମସ୍ତେ ବତେଇ ପାରିବେନି, କେବଳ ତତ୍ତ୍ୱଗୁରୁ ବତେଇବେ। ତତ୍ତ୍ୱଗୁରୁ ଅର୍ଥ କ'ଣ? ତତ୍ତ୍ୱ ତୁ ନିଜକୁ ଚିହ୍ନେ, ତୁ କିଏ, କାହିଁକି ଆସିଛୁ, କିଏ ପଠେଇଛି, କ'ଣ କରିବୁ, କେଉଁଠିକି ଯିବୁ, ଏଇ କଥା ତୋର ଚିନ୍ତା କରିବୁ, ନିଶ୍ଚିନ୍ତ ତୋ ଭାବ, ତୋ ଭକ୍ତି ଅନ୍ୟ ମାର୍ଗକୁ ଚାଲିଯିବ। ଯେଉଁଟାକି ଗୋଟା କଥା ମୁଁ କହେ, ସବୁବେଳେ ବେକ ଉପରକୁ ଲକ୍ଷ୍ୟ କର, ବ୍ରହ୍ମ ଦର୍ଶନ ପାଇବ। ଯଦି ଆମ ଶରୀର ଭିତରେ ଆମର କଟିଠାରୁ ପେଟ ଯାକେ ତଣ୍ଟି ପର୍ଯ୍ୟନ୍ତ ଅନେଇବା, ତାହେଲେ ମର୍ତ୍ତ୍ୟ ଉପରେ ଆମେ ସେମିତି ରହିଯିବା। ଯଦି ଆମେ କଟିଠୁ କଥା ହେଉଛି ପାଦ ପର୍ଯ୍ୟନ୍ତ ଅନେଇବା, ତାହେଲେ ପାତାଳପୁରକୁ ଚାଲିଯିବା ବା ନର୍କପୁରକୁ ଚାଲିଯିବା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କେଉଁଠିକି ଯିବାକୁ ଚାହୁଁଛନ୍ତି। ଯିଏ ଯେଉଁ ଜାଗାକୁ ଯିବାକୁ ଚାହୁଁଛି, ସେ ସେଇ ଜାଗା କଥା ଚିନ୍ତା କରୁ ଆଉ ଗୁରୁଙ୍କୁ ପଚାରୁ, ମୁଁ ସ୍ୱର୍ଗପୁର ଯିବି, ମୋତେ ଟିକେ ବାଟ ବତେଇ ଦିଅ। ତେଣୁ ସ୍ୱର୍ଗପୁର ଯିବା ପାଇଁ ହେଲେ ଆମର ସୂତ୍ର ଅଛି, ପବନ ସୂତ୍ରରେ। ପବନ ଯେମିତି ଉଡ଼ି ଉଡ଼ି ଆକାଶକୁ ଯାଉଛି, ଆମେ ସେମିତି ଉଡ଼ି ଉଡ଼ିକା ଯିବା।
ଆଉ ଯିଏ କଥା ହେଉଛି ବୁଡ଼ି ବୁଡ଼ି ଯିବାକୁ ଚାହୁଁଛି, ସେ ତଳକୁ ପଳେଇଯିବ। ତେଣୁ ଆମକୁ ଉର୍ଦ୍ଧ୍ୱଗାମୀ ହେବାକୁ ପଡ଼ିବ, ମନ ବଡ଼ କରିବାକୁ ପଡ଼ିବ, ସମସ୍ତଙ୍କ ସହିତ ସ୍ନେହ ଶ୍ରଦ୍ଧାରେ ସହାବସ୍ଥାନ କରିବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ। ତେଣୁ ଆମେ ଯଦି ଭଲ ପାଇବା, ଏ ଯେଉଁ ସମୟ ଆସୁଛି, ଆମ ସହିତ କିଏ ହିଂସାବାଦ କରିବେ ନାହିଁ। ଆମେ ଯଦି କାହାକୁ ହିଂସା କରିବା, ସେ ନିଶ୍ଚିନ୍ତ ଆମକୁ ହିଂସା କରିବ। ତେଣୁ ହିଂସାବାଦ ଭୁଲି ଆମେ ସମସ୍ତେ ପରମାର୍ଥିକ କାମ କଲେ ନିଶ୍ଚିନ୍ତ ପରମଙ୍କର ଦର୍ଶନ ହେବ। ତାପରେ ଆଉ ଗୋଟେ କଥା ହେଉଛି, ଆଗକୁ ସମସ୍ତେ କହୁଛନ୍ତି ଆସିବ ଆସିବ, ସମସ୍ତେ ଚାଲିଯିବେ, ସେଇଟା ନିରାଟ ସତ୍ୟ। ଦେଖିବେ, କମ ବୟସର ଲୋକ, କମ ବୟସର ପିଲା, ସେମାନେ କଥା ହେଉଛି ଆଗକୁ ଚାଲିଯିବେ। କାହିଁକି ଚାଲିଯିବେ? ତାକୁ ସେଇ ଲୋକ ନେଇଯିବ। ଗୋଟାଏ ଲୋକ କଥା ହେଉଛି ପାଖରେ ସମସ୍ତ ସୁଇଚ୍ ଅଛି। ସିଏ ଯେତେବେଳେ ସୁଇଚ୍ ମାରିବ ସବୁ ଜଳିବ, ସେ ଯେତେବେଳେ ସୁଇଚ୍ ବନ୍ଦ କରିଦେବ ସବୁ ବନ୍ଦ ହେଇଯିବ। ଏ ଯେଉଁ ଶରୀର ଭିତରେ ଯେଉଁ ପରମାତ୍ମାଟି ଅଛି, ସେ ପରମଙ୍କର ଦାନ। ସିଏ ଯେତେବେଳେ ଚାହିଁବ ଆକୁ ନେଇଯିବ, ସିଏ ଯେତେବେଳେ ଚାହିଁବ ଆକୁ ରଖିବ। ତେଣୁ ଯେଉଁମାନେ ସବୁ ବିହନ ହେବାକୁ ଆଗକୁ ଚିନ୍ତା କରୁଛନ୍ତି, ଗୁରୁ ଆଶ୍ରୟ ହୁଅନ୍ତୁ, ବ୍ରହ୍ମଣାକ୍ଷର ଜାଣନ୍ତୁ, ଦେଖିବେ ଆପଣ ଶହ ଶହ ବର୍ଷ ବଞ୍ଚିଯିବେ। ଶହ ଶହ ବର୍ଷ ବଞ୍ଚିଗଲେ ଆପଣ ସତ୍ୟକୁ ଦର୍ଶନ କରିବେ, ଅବଶ୍ୟ ଭଗବାନଙ୍କ ଭଳିଆ ଆପଣ ହେଇଯିବେ। କାରଣ ସେ ଭାବ ନ ଆସିଲେ ଆପଣଙ୍କ ଭଗବାନ ହେଇପାରିବେ? ତେଣୁ ମୁଁ ଗୋଟାଏ କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ର ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏଇ ନମ୍ବରରେ ଆପଣ ଫୋନ୍ କଲେ ମୋ ସହିତ ଯୋଗାଯୋଗ ହୋଇପାରିବ, 6371041934। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ, ଜୟ ବ୍ରହ୍ମଣାକ୍ଷର, ଜୟ ଅଚ୍ୟୁତ।